ଫେସବୁକ୍। ମୋଦିଙ୍କ ସାମ୍ନାରେ ମୁଣ୍ଡ ନୁଆଁଇବାକୁ ବାଧ୍ୟ ନହେଲେ ସବୁଦିନ ପାଇଁ ବନ୍ଦ ହେବ ଫେସବୁକ୍। ମୋଦିଙ୍କ ରିଲ୍ ହଟାଇବାକୁ ନେଉଛି ନୂଆ ମୋଡ଼। ଜୁକରବର୍ଗଙ୍କୁ 4 ଦିନରେ କ୍ଷମା ମାଗିବାକୁ ସଂସଦୀୟ କମିଟିର ବଡ଼ ଚେତାବନୀ। ରିଲ୍ ହଟାଇବା ବିବାଦ। ପ୍ରଧାନମନ୍ତ୍ରୀଙ୍କ ସହ ଜଡ଼ିତ ଏକ ଭାଇରାଲ ରିଲ୍ସକୁ ଫେସବୁକ୍ ବା ମେଟା ହଟାଇବା ପରେ ସୃଷ୍ଟି ହୋଇଛି ବଡ଼ ବିବାଦ। ସଂସଦୀୟ କମିଟିର କଠୋର ଆଭିମୁଖ୍ୟ। ଘଟଣାର ଗମ୍ଭୀର୍ଯ୍ୟକୁ ଦୃଷ୍ଟିରେ ରଖି ସଂସଦୀୟ କମିଟି ମାର୍କ ଜୁକରବର୍ଗ ଏବଂ ମେଟା ଟିମ୍କୁ 3 ଦିନ ମଧ୍ୟରେ କ୍ଷମା ମାଗିବାକୁ ସମନ ସହ ଚେତାବନୀ ଦେଇଛନ୍ତି। ଫେସବୁକ୍ ବ୍ୟାନ୍ ସମ୍ଭାବନା। ଭାରତର IT ନିୟମ ନ ମାନିଲେ, କ୍ଷମା ନ ପ୍ରାର୍ଥନା ନ କଲେ ଦେଶରେ ଫେସବୁକ୍ ସେବା ବନ୍ଦ ହେବାର ଆଶଙ୍କା। ଡିଜିଟାଲ ସାର୍ବଭୌମତ୍ୱ, ଭାରତୀୟ ସଂସଦ ନିୟମ ଆଗରେ କୌଣସି ବିଦେଶୀ ଟେକ୍ କମ୍ପାନୀ ନୁଆଁଣିଆ ବାଧ୍ୟ ବୋଲି ସର୍ତ୍ତ ସନ୍ଦେଶ। ମୋଦିଙ୍କ ଆଗରେ ହାତ ଯୋଡ଼ି କ୍ଷମା ମାଗିବେ କି ଫେସବୁକ୍? ପ୍ରଧାନମନ୍ତ୍ରୀଙ୍କ ରିଲ୍ ହଟାଇବା ଘଟଣାରେ ଆସିଛି ଏକ ନୂଆ ମୋଡ଼। ସଂସଦୀୟ କମିଟିର କଠୋର ସମନ। 3 ଦିନ ଭିତରେ କ୍ଷମା ମାଗନ୍ତୁ ମାର୍କ ଜୁକରବର୍ଗ, ନଚେତ୍ ଭାରତରେ ବନ୍ଦ ହୋଇପାରେ ଫେସବୁକ୍ର ସଟର। ଘଟଣାଟି ଘଟିଛି ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକ୍ରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ପର୍କିତ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରିଲ୍ସକୁ ଫେସବୁକ୍ କୌଣସି ସ୍ପଷ୍ଟ କାରଣ ନ ଦେଇ ହଟାଇ ଦେଇଥିଲା। ଏହାକୁ ନେଇ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଭାରତର ସାର୍ବଭୌମତ୍ୱ, ଜନପ୍ରତିନିଧିଙ୍କ ଆକାଉଣ୍ଟ ଉପରେ ଏଭଳି ସେନ୍ସରସିପ୍କୁ ସରକାର ସହଜରେ ଗ୍ରହଣ କରିନାହାନ୍ତି। ଏବେ ମାମଲା ସଂସଦୀୟ IT committee ନିକଟରେ ପହଞ୍ଚିଛି। ସଂସଦୀୟ କମିଟି ମେଟା ସଂସ୍ଥାର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇବା ସହିତ ଅତ୍ୟନ୍ତ କଠୋର ଆଭିମୁଖ୍ୟ ଗ୍ରହଣ କରିଛି। କମିଟି ମାର୍କ ଜୁକରବର୍ଗ ଏବଂ ମେଟା ଭାରତର ବରିଷ୍ଠ ଅଧିକାରୀଙ୍କୁ ସମନ ଜାରି କରିଛି। ସିଧାସଳଖ ଚେତାବନୀ ଦିଆଯାଇଛି, ଆଗାମୀ 3 ଦିନ ମଧ୍ୟରେ ଫେସବୁକକୁ ଏ ଭୁଲ ପାଇଁ ଲିଖିତ କ୍ଷମା ପ୍ରାର୍ଥନା କରିବାକୁ ପଡ଼ିବ। ଭାରତର IT ନିୟମ ଅନୁସାରେ କାହିଁକି ରିଲ୍ଟିକୁ ହଟାଗଲା, ତାର ସ୍ପଷ୍ଟୀକରଣ ଦେବାକୁ ହେବ। ଯଦି ନିର୍ଦ୍ଧାରିତ ସମୟ ମଧ୍ୟରେ କ୍ଷମା ନ ମାଗନ୍ତି, ତେବେ ଭାରତରେ ଫେସବୁକ୍ ଚଳାଇବା ଉପରେ ସମ୍ପୂର୍ଣ୍ଣ କଟକଣା ବା ବ୍ୟାନ୍ ଲଗାଯିବା ନେଇ ବଡ଼ ନିଷ୍ପତ୍ତି ନିଆଯାଇପାରେ। ଦେଶର ଡିଜିଟାଲ ସୁରକ୍ଷା ଓ ସାର୍ବଭୌମତ୍ୱ ଆଗରେ କୌଣସି ବିଦେଶୀ କମ୍ପାନୀ ନିଜ ନିୟମ ଚଳାଇ ପାରିବେ ନାହିଁ ବୋଲି କମିଟି ସ୍ପଷ୍ଟ କରିଛି। ପୂର୍ବରୁ ମଧ୍ୟ ଟିକଟକ୍ ଭଳି ବଡ଼ ଆପ୍କୁ ଭାରତ ସରକାର ବ୍ୟାନ୍ କରିସାରିଛନ୍ତି। ତେଣୁ ଫେସବୁକ୍ ପାଇଁ ଏବେ ଆଗାମୀ 72 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବେ ସାରା ଦେଶରେ ନଜର ମାର୍କ ଜୁକରବର୍ଗଙ୍କ ପଦକ୍ଷେପ ଉପରେ। ଫେସବୁକ୍ କ୍ଷମା ମାଗି ନିଜ ଭୁଲ ସ୍ୱୀକାର କରିବ ନା ଭାରତ ଭଳି ବିଶାଳ ବଜାରକୁ ହରାଇବାକୁ ପ୍ରସ୍ତୁତ ହେବ? Bureau report, Odisha News 5।